ଆଜି ଆମେ ଗର୍ବ ଅନୁଭବ କରୁଛେ ଯେ ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଡ୍ରୌପଦୀ ମୁର୍ମୁ ଓଡ଼ିଶାର ଏକ ସାନ୍ତାଳୀ ଆଦିବାସୀ ପରିବେଶରେ ଆସିଛନ୍ତି। ସାଧାରଣ ଜୀବନ ଓ ଅସାଧାରଣ ସଂଘର୍ଷର ଏହି ଆତ୍ମକଥା ଆମେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ସେ ଆଦିବାସୀ ହୋଇ ମଧ୍ୟ କେବେ ହାର ମାନି ନାହାନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ଦ୍ୱାରା ସେ ଏହି ସ୍ଥାନରେ ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଜନଜାତି ଓ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଗର୍ବର ଅବସର ଯେ ଆଜି ଭାରତର ସର୍ବୋଚ୍ଚ ମହିଳା ପଦବୀଧାରୀ ମାନନୀୟ ରାଷ୍ଟ୍ରପତି ଡ୍ରୌପଦୀ ମୁର୍ମୁ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଏକ ଆଦିବାସୀ ନାରୀ। ସେ ମାତ୍ର ଜନଜାତି ହେବା ସହିତ ନୁହେଁ, ସେ ଜୀବନରେ ବହୁତ କଷ୍ଟ, ବ୍ୟଥା, ଅଭାବ ଓ ବିପଦ ସହ ତାଙ୍କୁ ଲଢ଼ିବାକୁ ପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ନେଇଥିବା ଡ୍ରୌପଦୀ ମୁର୍ମୁ ସାଧାରଣ ଏବଂ ବ୍ୟର୍ଥଭର ଜୀବନ ବିତାଇଛନ୍ତି। ଜନଜାତି ସମ୍ପ୍ରଦାୟର ନାରୀ ହେବା ସତ୍ତ୍ୱେ ସେ କେବେ ହାର ମାନିନାହାନ୍ତି। ଶିକ୍ଷା ହୋଇଥିଲା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ, ତଥାପି ସେ ଦୃଢ଼ ସଂକଳ୍ପ ଓ ଅନ୍ୟାନ୍ୟ ପ୍ରୟାସ ଦ୍ୱାରା ଆଗକୁ ବଢ଼ିଛନ୍ତି। ଏକ ଶିକ୍ଷିକା ଭାବେ କାର୍ଯ୍ୟ କରି ଡ୍ରୌପଦୀ ମୁର୍ମୁ ରାଜନୀତି ଜଗତରେ ପ୍ରବେଶ କରିଥିଲେ। ବିଜେପି ଦଳରୁ ବିଧାୟକ ହେବା ପରେ ସେ ଓଡ଼ିଶାର ମନ୍ତ୍ରୀ, ପରେ ଝାଡ଼ଖଣ୍ଡର ରାଜ୍ୟପାଳ ହେବା ଯାଏଁ ନେତୃତ୍ୱ ନିଭାଇଥିଲେ। ସେ ଭାରତର ପ୍ରଥମ ଆଦିବାସୀ ନାରୀ ଯିଏ ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିଛନ୍ତି। ଏହା ମାନବ ଇତିହାସରେ ଏକ ଅଦ୍ୱିତୀୟ ଅଧ୍ୟାୟ। ସେ ଏକ ମା, ଏକ ଘରଣୀ, ଏକ ଶିକ୍ଷିକା ଏବଂ ଏକ ଅଦ୍ୟମ ମହିଳା ନେତା। ସେ ତାଙ୍କ ପୁତ୍ର ଓ ସ୍ୱାମୀଙ୍କୁ ହରାଇବା ସତ୍ତ୍ୱେ ଭାଙ୍ଗି ନ ପଡ଼ି ଅନ୍ୟମାନେ ନିଜ ଜୀବନ ଚଲେଇ ପାରିବେ ବୋଲି ପ୍ରେରଣା ଦେଇଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଆମେ ଡ୍ରୌପଦୀ ମୁର୍ମୁଙ୍କ ଜୀବନ ଯାତ୍ରା, ସଂଘର୍ଷ ଓ ସଫଳତା କଥାକୁ ଜାଣିବା। ତାଙ୍କର କଥା ଆମ ପାଇଁ କେବଳ ଗର୍ବ ନୁହେଁ, ବରଂ ପ୍ରେରଣାର ସ୍ରୋତ ରହିବ। ଡ୍ରୌପଦୀ ମୁର୍ମୁ 1958 ମସିହା ଜୁନ୍ ମାସ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାସ୍ଥିତ ବାଇଦପୋଷିଠାରେ ଏକ ସାନ୍ତାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୂଳ ନାମ ପୁତି ଟୁଡୁ ଥିଲା। ତାଙ୍କୁ ତାଙ୍କ ସ୍କୁଲରେ ଶିକ୍ଷକ ଦ୍ରୌପଦୀ ନାମ ଦେଇଥିଲେ। ତାଙ୍କ ନାମ ଅନେକ ଥର ପରିବର୍ତ୍ତନ କରାଯାଇଥିଲା ଏବଂ ଅତୀତରେ ତାଙ୍କୁ ଦ୍ରୁପାଦୀ ଆଦି ନାମ ମଧ୍ୟ ଦିଆଯାଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ବିରଞ୍ଚି ନାରାୟଣ ଟୁଡୁ। ତାଙ୍କ ବାପା ଓ ଜେଜେବାପା ଉଭୟ ପଞ୍ଚାୟତିରାଜ ଶାସନ ବ୍ୟବସ୍ଥାରେ ଗାଁର ମୁଖିଆ ଥିଲେ। ସେ ଉବରବଡ଼ା ପ୍ରାଥମିକ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତାପରେ ଭୁବନେଶ୍ୱର ଆସି ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲେ ଓ ରମାଦେବୀ ମହିଳା ମହାବିଦ୍ୟାଳୟରେ କଳାରେ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ଡ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ବିବାହ ପରେ ଦ୍ରୌପଦୀ ନିଜ ସାଙ୍ଗିଆ ଟୁଡୁରୁ ମୁର୍ମୁକୁ ପରିବର୍ତ୍ତନ କରିଥିଲେ। ଉଭୟ ଦମ୍ପତିଙ୍କର ଦୁଇ ପୁତ୍ର ଥିଲେ, ଲକ୍ଷ୍ମଣ ମୁର୍ମୁ ଏବଂ ସିପୁନ ମୁର୍ମୁ। ଗୋଟିଏ କନ୍ୟା ସନ୍ତାନ ଇତିଶ୍ରୀ ଅଛନ୍ତି। 2009 ଏବଂ 2013 ମସିହାରେ ସେ ତାଙ୍କର ଦୁଇ ପୁତ୍ରଙ୍କୁ ହରାଇଥିଲେ। 2014 ମସିହାରେ ଶ୍ୟାମଚରଣ ମୁର୍ମୁଙ୍କର ଦେହାନ୍ତ ହୋଇଥିଲା। ଓଡ଼ିଶା ବିଧାନସଭା ଦ୍ୱାରା 2007 ମସିହାରେ ସେ ଶ୍ରେଷ୍ଠ ବିଧାୟକ ଭାବେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଡ୍ରୌପଦୀ ମୁର୍ମୁଙ୍କ ଜୀବନ କଥାଟି କେବଳ ଗୋଟିଏ ବ୍ୟକ୍ତିଗତ ସଫଳତାର କଥା ନୁହେଁ, ବରଂ ଏକ ସନ୍ଦେଶ। ଜୀବନରେ କେତେ ବି ବିପଦ, ବେଦନା ଓ ଦୁଃଖ ଯନ୍ତ୍ରଣା ଆସୁଥିଲେ ମଧ୍ୟ ମାନବୀୟ ସଂଘର୍ଷ ଓ ଇଚ୍ଛାଶକ୍ତି ସବୁକୁ ଜିତିପାରେ। ସେ ପତି, ପୁଅ ଓ ପାରିବାରିକ ସୁଖରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ସେହିବେଳେ ସେ ନିଜକୁ ସମ୍ଭାଳିଲେ, ଦୁଃଖକୁ ଶକ୍ତିରେ ପରିଣତ କଲେ ଓ ନିଜର ସ୍ୱପ୍ନକୁ ଛାଡ଼ି ନଥିଲେ। ଜୀବନରେ ଯେତେବେଳେ ବି ସବୁ ପ୍ରକାର ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ଭଗବାନ ନୂଆ ପଥ ସୃଷ୍ଟି କରିବାର ଶିକ୍ଷା ଆମକୁ ଦେଇଥାନ୍ତି। ଏକ ସାଧାରଣ ଆଦିବାସୀ ପରିବାରରୁ ଆରମ୍ଭ କରି ଦେଶର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପର୍ଯ୍ୟନ୍ତ ପହଞ୍ଚିବା ସେହି ସଂଘର୍ଷର ପରିଣାମ ହୋଇଥିଲା। ଆଶା କରିକି ଆପଣ ଓଡ଼ିଶାର ଆଦିବାସୀ ଝିଅ ଡ୍ରୌପଦୀ ମୁର୍ମୁଙ୍କ ବିଷୟରେ କିଛି ଜାଣିଲେ। ଯଦି ଜାଣିଲେ, କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।